ସୁଦିବସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ରାସାୟନିକ ଭୌତିକ ପରିବର୍ତ୍ତନର ଅବଶିଷ୍ଟାଂଶ ଆଲୋଚନା କରିବା। ତ ପ୍ରିଭିୟସ୍ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ଉପରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ସେଇ ବିଭିନ୍ନ ପ୍ରକାର ସମୀକରଣ, ରାସାୟନିକ ସମୀକରଣ ଆଲୋଚନା ଟିକେ ସମ୍ୟକ ଭାବେ କରିବା ଏବଂ ଗୋଟିଏ ରାସାୟନିକ ସମୀକରଣ କେମିତି ସମତୁଲ କରିବା ତା ଉପରେ ଆମେ ଶିଖିବା। ତ ରାସାୟନିକ ସମୀକରଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ, ବା ସୂଚକୀୟ ସମୀକରଣ କୁହାଯାଏ, ଇଂଲିଶରେ କୁହାଯାଏ ସ୍କେଲିଟାଲ ଇକ୍ୱେସନ। ସ୍କେଲିଟାଲ ଇକ୍ୱେସନ। ସେମିତି ଆଉ ଗୋଟିଏ ରହିଲା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ। ତ ଦୁଇ ପ୍ରକାର ସମୀକରଣ ରହିଲା, ଅସମତୁଲ ରାସାୟନିକ ସମୀକରଣ ଆଉ ଗୋଟେ ସମତୁଲ ରାସାୟନିକ ସମୀକରଣ। ଆଚ୍ଛା, ଏଇ ଅସମତୁଲ ରାସାୟନିକ ସମୀକରଣ କଣ ନା, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଯଦି ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସଙ୍ଗେ ସମାନ ହୁଏ ନାହିଁ, ତାହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ ବା ସ୍କେଲିଟାଲ ଇକ୍ୱେସନ ବୋଲି କହିବା। ଏହାର କାମ ହେଉଛି, ଏହା କେବଳ ଇନଫର୍ମେସନ ବା ଆମକୁ ସୂଚନା ଦିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ କେଉଁ କେଉଁ ଜିନିଷ ବା ପଦାର୍ଥ ଭାଗ ନେଉଛି ଏବଂ କ'ଣ କ'ଣ ସୃଷ୍ଟି ହେଉଛି। ତେଣୁ ଏଠି କେବଳ ପ୍ରତିକାରକ ଉତ୍ପାଦ ଉପରେ ସୂଚନା ମିଳିଥାଏ। ତାପରେ ଆସିଲା ଦ୍ୱିତୀୟରେ ସମତୁଲ ରାସାୟନିକ ସମୀକରଣ। ଯେଉଁ ପ୍ରକାର ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦକ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଥାଏ। ମାନେ ବାଁ ପଟେ ଯେତିକି ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ଥାଏ, ଡାହାଣ ପଟେ ମଧ୍ୟ ସେତିକି ସେଇ ମୌଳିକର ପରମାଣୁ ଥାଏ। ତାକୁ ଆମେ ସମତୁଲ ରାସାୟନିକ ସମୀକରଣ, ବାଲାନ୍ସ କେମିକାଲ ଇକ୍ୱେସନ ବୋଲି କହିବା। ସୋ ଏଠି ଆମେ ଗୋଟେ ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣର ଉଦାହରଣ ଦେଉଛି। ଦେଖ ପିଲେ, ଆମେ ଜାଣୁ ହାଇଡ୍ରୋଜେନ ଗ୍ୟାସ ଅକ୍ସିଜେନ ଗ୍ୟାସ ସହିତ ରିଆକ୍ଟ କଲେ ଆମକୁ କ'ଣ ମିଳେ? ୱାଟର ମିଳେ, ହଁ ନା ନାଇଁ? ମୁଁ ଯେତେବେଳେ ଆକୁ ଏତିକି ଲେଖିଲି, ଏଇ ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱ ହେଉଛି ଏଇଟା ବାମ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ ହେଉଛି ଡାହାଣ ପାର୍ଶ୍ୱ। ପ୍ରତିକାରକରେ କ'ଣ କ'ଣ ଅଛି ନା ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି। ହାଇଡ୍ରୋଜେନ କେତେଟା ପ୍ରତିକାରକ ଅଛି? H2 ଲେଖା ହେଇଛି, ତାମାନେ ଦିଟା ଅଛି। ଡାହାଣ ପଟେ ଉତ୍ପାଦ ପାର୍ଶ୍ୱରେ H2, hydrogen କେତେଟା ଅଛି? ଦିଟା ଅଛି, ତାମାନେ H2 ଲେଖା ହେଇଛି। ତାମାନେ ହାଇଡ୍ରୋଜେନ ବାଲାନ୍ସ ହେଇକି ଅଛି। ବାମ ପଟେ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ଯେତିକି, ଡାହାଣ ପଟେ ମଧ୍ୟ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ସେତିକି। କିନ୍ତୁ ଅକ୍ସିଜେନ କଥା ଚିନ୍ତା କର, ବାଁ ପଟେ ଦିଟା ଅକ୍ସିଜେନ ଥିଲାବେଳେ ଡାହାଣ ପଟେ ଗୋଟିଏ, ଖାଲି ଓ ଲେଖା ହେଇଛି। ତେଣୁ ଏହା ଏକ ଅସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ, କାରଣ ସବୁଯାକ ମୌଳିକର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେବା ଦରକାର। ତେଣୁ ଯେହେତୁ ଅକ୍ସିଜେନ ମୌଳିକର ପରମାଣୁ ସଂଖ୍ୟା ବାଁ ପଟେ ଦୁଇଟା, ଡାହାଣ ପଟେ ଗୋଟିଏ, ମାନେ ଅସମାନ ଅଛି, ତେଣୁ ଏହା ଏକ ଅସମତୁଲ ରାସାୟନିକ ସମୀକରଣ ଉଦାହରଣ ନମୁନା। ଆଚ୍ଛା, ଯିବା ବର୍ତ୍ତମାନ ସମତୁଲ ରାସାୟନିକ ସମୀକରଣ। ଦେଖ ପିଲେ, କ୍ୟାଲସିୟମ କାର୍ବୋନେଟ ଯେତେବେଳେ ଆମେ ହିଟ୍ କରିବା, ତାପ ଦେବା, ହିଟ୍, ସେତେବେଳେ ଆମକୁ କ'ଣ ମିଳିବ? କାର୍ବନ।
Dioxide gas, calcium oxide. ଯଦି ଆମେ କ୍ୟାଲସିୟମ କାର୍ବୋନେଟ ଚୂନ ପଥରକୁ ଗରମ କରିଦେବା, କାର୍ବନ ଡାଇଅକ୍ସାଇଡ ମିଳିବ ଏବଂ କ୍ୟାଲସିୟମ ଅକ୍ସାଇଡ ମିଳିବ, ବାଲି ଚୂନ ମିଳିବ। ଏଠି ଦେଖିବା ପ୍ରତିକାରକ ଆମର ଅଛି କ୍ୟାଲସିୟମ କାର୍ବୋନେଟ। ଯେବେ ସେଟାକୁ ଆମେ ହିଟ୍ କରିକି ଏଟା ପାଉଛେ, ଏଟା ଗୋଟେ ବିଘଟନ ରାସାୟନିକ ପ୍ରତିକ୍ରିୟା ବା ଡିକମ୍ପୋଜିସନ କେମିକାଲ ରିଆକ୍ସନ। ଏପଟେ କ୍ୟାଲସିୟମ ପରମାଣୁ ସଂଖ୍ୟା ବାଁ ପଟେ ଗୋଟିଏ, ଡାହାଣ ପଟେ ବି ଗୋଟିଏ ଅଛି। କାର୍ବନ ବାଁ ପଟେ ଗୋଟିଏ, ଡାହାଣ ପଟେ ବି ଗୋଟିଏ। ଅକ୍ସିଜେନ ବାଁ ପଟେ ତିନିଟା ପରମାଣୁ ଅଛି, ଡାହାଣ ପଟେ ଏଠି ଦିଟା, ଏଠି ଗୋଟେ, ଟୋଟାଲ ତିନିଟା। ତାମାନେ କହିବାକୁ ଗଲେ ଏଇ ଯୋଉ ତିନି ପ୍ରକାର ମୌଳିକ ଅଛି ଏଇ ରାସାୟନିକ ସମୀକରଣରେ, କ୍ୟାଲସିୟମ, କାର୍ବନ, ଅକ୍ସିଜେନ, ଉଭୟ ପାର୍ଶ୍ୱରେ ଏଇ ତିନି ପ୍ରକାର ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି। ତାହେଲେ ଏହା ଗୋଟିଏ ସମତୁଲ ରାସାୟନିକ ସମୀକରଣର ଉଦାହରଣ ବା ନମୁନା। ତାହେଲେ ଆମେ ମୋଟାମୋଟି ଭାବରେ ଜାଣିଲେ ଅସମତୁଲ ରାସାୟନିକ ସମୀକରଣରେ ଯୋଉ ଆମର ମୌଳିକମାନେ ରହୁଛନ୍ତି, ସେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଅସମାନ ରହୁଛି, କିନ୍ତୁ ସମତୁଲ ରାସାୟନିକ ସମୀକରଣରେ ଆମର ମୌଳିକମାନଙ୍କର ପରମାଣୁ ସଂଖ୍ୟା ଅସମାନ ରହୁଛି। ସୋ ନେକ୍ସଟ ଆମେ ଯିବା law of conservation of mass. ବସ୍ତୁତ୍ୱ ସଂରକ୍ଷଣ ନିୟମ। Law of conservation of mass. ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ କହିଲା? ମୁଁ ଏଠି ଲେଖି ଦଉଛି, କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ଏଇଟା ହଉଛି law of conservation of mass. କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ହେଲା, ତାହେଲେ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା କରୁଛେ, ପ୍ରତିକାରକ କିଛି ନେଇଛେ, ସପୋଜ ଏ ଆଉ ବି ନେଲେ, ସି ଆଉ ଡି ପାଇଲେ। ହେଲା, ଏ ଆଉ ବି ନେଲେ, ସି ଆଉ ଡି ପାଇଲେ। ତାହେଲେ ସେ କହିଲା ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକ ଥିଲେ କିଏ? ଏ ଆଉ ବି। ଏ ଆଉ ବି ଙ୍କର ବସ୍ତୁତ୍ୱ ମିଶି ଯେତିକି, ଏ ପ୍ଲସ ବି ଯେତିକି ବସ୍ତୁତ୍ୱ ହେଲା, ରାସାୟନିକ ପ୍ରତିକ୍ରିୟା ହେଇଗଲା ପରେ ଉତ୍ପାଦ ଦିଟା ଯୋଉ ମିଳୁଛି ସି ଆଉ ଡି, ସେ ଦି ଜଣଙ୍କର ବସ୍ତୁତ୍ୱ ମଧ୍ୟ ମିଶିକି ସେତିକି। ବୁଝିଲା ନା ନାଇଁ? ତାହେଲେ ଏ ଆଉ ବି ର ବସ୍ତୁ ମିଶିକି ଯେତିକି, ସି ଆଉ ଡି ର ବସ୍ତୁ ମିଶିକି ସେତିକି। ତା ଅର୍ଥ ଏଠି ବସ୍ତୁ ନୂତନ ବସ୍ତୁ ସୃଷ୍ଟି ହେଲାନି କି ନୂତନ ବସ୍ତୁତ୍ୱ ର କିଛି ହ୍ରାସ ଘଟିଲା ନାହିଁ। ବସ୍ତୁ ସୃଷ୍ଟି ହେଲାନି କି ବସ୍ତୁର ହ୍ରାସ ଘଟିଲା ନାହିଁ। ତାହେଲେ ପ୍ରତିକାରକରେ ଯେତିକି ଆମେ ବସ୍ତୁତ୍ୱର ପ୍ରତିକାରକ ନେଇଥିବା, ଆମେ ଉତ୍ପାଦକ ମଧ୍ୟ ସେତିକି ବସ୍ତୁତ୍ୱର ପାଇବା। ତେବେ ଏଇଟା ହଉଛି law of conservation of mass ବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇ ବସ୍ତୁତ୍ୱଟା ସଂରକ୍ଷଣ ହେଇଯାଉଛି, ଯାହା ଆମେ ଦେଇଥିଲେ ପ୍ରତିକାରକ ସାଇଡରେ ତାହା ଆମେ ପାଇଲେ ଉତ୍ପାଦକ ସାଇଡରେ ବା ଉତ୍ପାଦକ ସାଇଡରେ ପାଇଲେ। ବୁଝିଲା ନା ନାହିଁ? ତ ଏଇଟା ଆମେ କାହିଁ ଜାଣିବା ନା, ରାସାୟନିକ ସମୀକରଣକୁ ସମତୁଲ କରିବାର ଏଇଟା ହଉଛି ମୂଳ ଆଧାର, ପ୍ରିନ୍ସିପାଲ ବେସ୍। କାହିଁକି ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା? କାରଣ ଯେହେତୁ ପ୍ରତିକାରକର ମୋଟ ବସ୍ତୁତ୍ୱ ଉତ୍ପାଦକର ମୋଟ ବସ୍ତୁତ୍ୱ ସାଙ୍ଗରେ ସମାନ, ସେହି ହିସାବରେ ଦେଖିବାକୁ ଗଲେ ପ୍ରତିକାରକ ଥିବା ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ମଧ୍ୟ ଉତ୍ପାଦ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସାଙ୍ଗରେ ସମାନ ହେବ। ତ ଏଇଟା କୋଉଠୁ ଆସୁଛି? ବସ୍ତୁତ ସଂରକ୍ଷଣ ନିୟମ। ସେଇଥିପାଇଁ ଆମେ ଏକ ଅସମତୁଲ ରାସାୟନିକ ସମୀକରଣକୁ ଆବଶ୍ୟକ ସ୍ଥଳେ ସମତୁଲ କରିଥାଉ ବା ସମତୁଲ କରିବାକୁ ପଡ଼ିଥାଏ, ବୁଝିଲା? ସୋ ବର୍ତ୍ତମାନ ଆମେ ଯିବା ରାସାୟନିକ ସମୀକରଣର ସମତୁଲୀକରଣ। ରାସାୟନିକ ସମୀକରଣକୁ ସମତୁଲ କେମିତି କରିବା? ପିଲେ, ଅନେକ ଗୁଡ଼ିଏ ମେଥଡ ଅଛି ବା ପଦ୍ଧତି ଅଛି, ଯାହା ସାହାଯ୍ୟରେ ଆମେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ଯେମିତିକି ଆମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ପରଖ ନିରଖ ପଦ୍ଧତି, partial equation method, oxidation method, ବହୁତ ଗୁଡ଼ିଏ ଅଛି। କିନ୍ତୁ ତା ଭିତରୁ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ଛୋଟ ପିଲାମାନଙ୍କ ପାଇଁ ବା ତୁମ ସ୍କୁଲ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଏହାକୁ କୁହାଯାଏ ଓଡ଼ିଆରେ ପରଖ ନିରଖ ପଦ୍ଧତି। ତାହେଲେ ପରଖ ନିରଖ ପଦ୍ଧତି କ'ଣ ଜାଣିବା। ସପୋଜ ଗୋଟେ ଏକ୍ଜାମ୍ପଲ ନେଉଛି, ସୋଡିୟମ ଯେତେବେଳେ କ୍ଲୋରିନ୍ ସହିତ ରିଆକ୍ଟ କରେ, କ୍ଲୋରିନ୍ ଗ୍ୟାସ୍ ସହିତ, ଆମକୁ କ'ଣ ଦିଏ? ସୋଡିୟମ କ୍ଲୋରାଇଡ୍, NaCl, ହଁ ନା ନାଇଁ? ଏଇଟା ଆମେ ଜାଣିଛେ। ସୋଡିୟମ ଧାତୁ କ୍ଲୋରିନ୍ ଗ୍ୟାସ୍ ସହିତ ରିଆକ୍ଟ କଲେ ସୋଡିୟମ କ୍ଲୋରାଇଡ୍ ବା ଖାଇବା ଲୁଣ ସୃଷ୍ଟି ହୁଏ। ତ ମୁଁ ତୁମକୁ ଆଗରୁ କହିସାରିଛି, ଗୋଟେ ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରତ୍ୟେକ ମୌଳିକ ବା ଯୌଗିକକୁ ତାର ଆଣବିକ ରୂପରେ ଲେଖିବା ବା ଅଣୁ ସଂକେତ ତାର ଲେଖିବା। ଯୋଉ ମୌଳିକ ଗୁଡ଼ିକର ସ୍ୱାଧୀନ ଗୋଟିଏ ପରମାଣୁର ସ୍ୱାଧୀନତା ସ୍ଥିତି ରହୁଛି, ସେଗୁଡ଼ିକ ସେଠି ଏକୁଟିଆ ଲେଖାଯିବ। Na ହେଉଛି ଗୋଟିଏ ପରମାଣୁ, ତାହାକୁ ଗୋଟିଏ ଅଣୁ ରୂପେ ବିବେଚନା କରାଯିବ, କାରଣ ତାର ସ୍ୱାଧୀନତା ସ୍ଥିତି ଅଛି। Cl2 କାହିଁ ଲେଖାଗଲା ନା ଯେହେତୁ Cl ଏକୁଟିଆ ରହିପାରେ ନାହିଁ, ତେଣୁ Cl2 ଏକ ଭାବରେ ତାକୁ ଲେଖାଗଲା। ତେଣୁ Na ଆଉ Cl2 ଏକାଠି ହେଲେ ତା ରାସାୟନିକ ପ୍ରତିକ୍ରିୟା କଲେ NaCl ସୃଷ୍ଟି ହେବ। କିନ୍ତୁ ଏହା ଏକ ଅସମତୁଲ ରାସାୟନିକ ସମୀକରଣ। ଏହାକୁ ଆମେ ସମତୁଲ କରିବା ପରଖ ନିରଖ ପଦ୍ଧତି ମାଧ୍ୟମରେ। ତ ଦେଖ ପିଲେ, ଫାର୍ଷ୍ଟ ଆମେ ସୋଡିୟମକୁ ଆମେ ସମତୁଲ ଆରମ୍ଭ କରିବା। ସୋଡିୟମ ଏପଟେ ବାଁ ପଟେ ପ୍ରତିକାରକ ସାଇଡରେ ଗୋଟିଏ ଅଛି, ଡାହାଣ ପଟେ ଉତ୍ପାଦ ସାଇଡରେ ଗୋଟିଏ ଅଛି। ଅଲରେଡି ସୋଡିୟମ ବାଲାନ୍ସ ହେଇକି ଅଛି, ସମାନ ହେଇକି ଅଛି। ତାପରେ ସୋଡିୟମ ବାଲାନ୍ସ ଯେହେତୁ ହେଇକି ଅଛି, ଆମେ କ୍ଲୋରିନକୁ ଯିବା। ବାଁ ପଟେ କ୍ଲୋରିନ ଦିଟା ଅଛି, ଡାହାଣ ପଟେ କ୍ଲୋରିନ ଗୋଟିଏ ଅଛି, ଖାଲି Cl ଲେଖା ହେଇଛି, ତେଣୁ ଗୋଟିଏ ଅଛି। ତେଣୁ ଆମର ବାଁ ପଟେ ଦିଟା ରହିଲା, ଡାହାଣ ପଟେ ଗୋଟିଏ ରହିଲା। କୋଉ ପଟ ସାଇଡରେ କ୍ଲୋରିନ ସଂଖ୍ୟା କମ ରହିଲା? ଡାହାଣ ପାଖ ପାର୍ଶ୍ୱ ବା ଉତ୍ପାଦ ପାର୍ଶ୍ୱ। ତେଣୁ ଯୋଉ ପଟ ସାଇଡରେ ଆମର କମ ରହିଲା, ସେଇପଟେ ଆମେ ଗୁଣିବା। କେତେ ଗୁଣିବା ଏବଂ ସେ ଗୁଣଫଳ କେତେ ହେବା ଦରକାର ନା ସେ ଗୁଣଫଳ ଯେମିତି ବାମ ପଟ ସାଇଡ ସାଙ୍ଗେ ସମାନ ହେବା ଦରକାର। ତେଣୁ 1 ଅଛି, 1ରେ କେତେ ଗୁଣିଲେ 2 ହବ? 2 ଗୁଣିବା। ତେଣୁ 2 ଗୁଣିଦେବା। ତ 2 ଗୁଣା ହେଲା ଏଠି, 2 ସମାନ ଗୁଣି ଦେଲେ 2 ହେଇଗଲା। ହେଲା, ଆମ ବାମ ପଟରେ କ୍ଲୋରିନ ଡାହାଣ ପଟରେ କ୍ଲୋରିନ ସାଙ୍ଗେ ସମାନ ହେଇଯିବ। ତ ଏଠି ପୁଣି ଲେଖିବାକୁ ପଡ଼ିବ ସେ ଦୁଇଟା କୋଉଠି ଲେଖିବା? ଏଠି ଲେଖିବା ନା ଏଠି ଲେଖିବା ନା ଏଠି ଲେଖିବା? ବୋଲେ ଏଠି ଲେଖି ହବ ନାହିଁ କି ଏଠି ବି ଲେଖି ହବ ନାହିଁ। ଯଦି ଏଠି ଲେଖିବା ତାହେଲେ ଭୁଲ ହେଇଯିବ, ତାହା ସମ୍ପୂର୍ଣ୍ଣ ଯୌଗିକର ଫର୍ମୁଲା, ମୋଲିକୁଲାର ଫର୍ମୁଲା ବା ଆଣବିକ ସଂକେତକୁ ଚେଞ୍ଜ କରିଦେବ। ତେଣୁ ଆମେ ସେଇଥିପାଇଁ ସବୁବେଳେ ଗୋଟେ ଅଣୁର ବା ଗୋଟେ ଯୌଗିକର ସବା ବାଁ ପଟେ, ଯୌଗିକ ହଉ ବା ମୌଳିକ ହଉ, ସବା ବାଁ ପଟେ ଆମେ ଯାହା ଗୁଣିବା ସେଇଠି ଲେଖିବା। ତ ବର୍ତ୍ତମାନ ଆମେ ଏଠି ଗୁଣିଦେଲେ 2, 2 ଗୁଣିଦେଲା ପରେ 2Cl ହେଇଗଲା। ଏଠି Cl2 ଅଛି, ତାପରେ ବାଁ ପଟେ ଦିଟା କ୍ଲୋରିନ, ଡାହାଣ ପଟେ ବି ଦିଟା କ୍ଲୋରିନ। କ୍ଲୋରିନ ବର୍ତ୍ତମାନ ବାଲାନ୍ସ ହେଇଗଲା। କିନ୍ତୁ ଏତିକିରେ ଆମ କାମଟି ସରିଲା ନାହିଁ। ଆମେ କ୍ଲୋରିନକୁ ବାଲାନ୍ସ କରିସାରିଲା ପରେ ପୁଣି ଦେଖିବା ଆମର ସୋଡିୟମ ବାଲାନ୍ସ ହେଇକି ଅଛି ତ, ସୋଡିୟମ ପରମାଣୁ ଉଭୟ ପାର୍ଶ୍ୱରେ ବାଲାନ୍ସ ହେଇକି ଅଛି ତ, ସେଇଟାକୁ ଚେକ୍ କରିବା ସବୁବେଳେ। ତ ଦେଖିବା ଚାଲ, ବାଁ ପଟେ Na ଗୋଟିଏ ଅଛି, ଡାହାଣ ପଟେ ଦିଟା Na ଅଛି ତା ସୋଡିୟମ। ବର୍ତ୍ତମାନ ଦେଖିଲ କେମିତି ଚେଞ୍ଜ ହେଇଯାଇଛି, ଡାହାଣ ପଟେ ଦିଟା ହେଇଯାଇଛି। ପ୍ରଥମରୁ ବାଲାନ୍ସ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ 2 ଗୁଣ ଦେଲେ ସୋଡିୟମ ବି 2 ଗୁଣ ହେଇଗଲା। ତାମାନେ ଡାହାଣ ପଟେ ସୋଡିୟମ 2 ହେଇଗଲା, ବାଁ ପଟେ ଗୋଟିଏ ହେଇକି ରହିଛି। ତେଣୁ ଆମେ କମ ସାଇଡରେ ଯୋଉପଟେ କମ ଅଛି ସେପଟେ ଗୁଣିବା। ତ ଗୁଣିବା କେତେ? ଯାହା ଗୁଣଫଳ ଯେମିତି ହବ ଡାହାଣ ପଟ ସାଇଡ ସହିତ ସମାନ ହେଇଯିବ। 2 ଗୁଣିବା, 2 ଗୁଣି ଦେଲେ ଆମ ଦି ପଟ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଆମେ ଗୁଣ ଯୋଉ ଦୁଇଟା ଗୁଣିବା ସେଟା 1 ଲେଖିବା।
ବାଁ ପଟେ ଲେଖିବା। ସୋ ପୁଣି ଦେଖିଦେବା, ଚେକ୍ କରିଦେବା, ଆମର ସୋଡିୟମ ବାଲାନ୍ସ ହେଇକି ଅଛି, କ୍ଲୋରିନ୍ ବି ବାଲାନ୍ସ ହେଇକି ଅଛି, ଦୁଇ ଦୁଇଟା। ସୋ ବର୍ତ୍ତମାନ ଆମେ ଏଇଟା କହିପାରିବା ଯେ ବର୍ତ୍ତମାନ ସମତୁଲ ହେଇଯାଇଛି। ସମତୁଲ ହେଇଗଲା ପରେ ଆମେ କ'ଣ କରିବା? ଏଇ ତୀର ଚିହ୍ନଟାକୁ ହଟେଇକି କ'ଣ କରିବା? ସମାନ ଚିହ୍ନ ଦେଇଦେବା। ଯେହେତୁ ମୁଁ ଏଠି ଚକରେ ବ୍ଲାକ୍ ବୋର୍ଡ ଉପରେ କରୁଛି, ମୁଁ ହାତରେ ଲିଭେଇ କରିଦେଲି। ତମେମାନେ ଖାତାରେ ଆଉ ଥରେ ସେ ସମୀକରଣକୁ ଲେଖି ତୀର ଚିହ୍ନ ବଦଳରେ ସମାନ ଚିହ୍ନ ଦେଇ ଲେଖିବ। ବୁଝିହେଲା? କିନ୍ତୁ ଆଉ ଗୋଟିଏ ଛୋଟିଆ ଉଦାହରଣ ରହୁଛି। ଯେତେବେଳେ ଆମର ଆଲୁମିନିୟମ ଧାତୁ ଆଲୁମିନିୟମ ଅକ୍ସିଜେନ ସହିତ ରିଆକ୍ଟ କରେ, ସେତେବେଳେ ଆଲୁମିନିୟମ ଅକ୍ସାଇଡ Al2O3 ସୃଷ୍ଟି କରେ। ତ ପିଲେ, ଇଏ ବି ଗୋଟିଏ ଅସମତୁଲ ରାସାୟନିକ ସମୀକରଣ, ଏହାକୁ ବାଲାନ୍ସ କରିବାକୁ କହିଛି। ସୋ ଫାର୍ଷ୍ଟ ଆମେ ମେଟାଲକୁ ଯିବା। ଆଲୁମିନିୟମ ଗୋଟେ ଧାତୁ, ବାଁ ପଟେ ଆଲୁମିନିୟମ ଗୋଟେ ଅଛି, ଡାହାଣ ପଟେ ଦିଟା ଅଛି। ତେଣୁ କମ କୋଉ ପଟେ ରହିଲା? ବାଁ ପଟେ। ତାହେଲେ ଗୁଣିବା ସେଇପଟେ। କେତେ ଗୁଣିଲେ ଦୁଇ ସାଙ୍ଗେ ସମାନ? ଦୁଇ ଗୁଣିଲେ। ତେଣୁ ଏପଟେ ଦୁଇ ଲେଖିଲେ, ଏଲ୍ ର ବାଁ ପଟେ ଦୁଇ ଲେଖିଲେ। ବର୍ତ୍ତମାନ ଆଲୁମିନିୟମ ବାଲାନ୍ସ ହେଇଗଲା, ନୁହେଁ? ବର୍ତ୍ତମାନ ନେକ୍ସଟ ଯିବା ଆମେ ଅକ୍ସିଜେନକୁ। ଅକ୍ସିଜେନ ବାଁ ପଟେ ଦୁଇଟା ଅଛି, ଡାହାଣ ପଟେ ତିନିଟା ଅଛି। ଦେଖ ଟିକେ, ବାଁ ପଟେ ଦିଟା, ଡାହାଣ ପଟେ ତିନିଟା। ଏମିତି କିଛି ଗୋଟାଳିଆ ପୂର୍ଣ୍ଣ ସଂଖ୍ୟା ଅଛି କି ଯାହା ଏପଟେ ଦୁଇଟା କମ ଅଛି, ଏଇଟା ଅଧିକ ଅଛି? ଆମେ ସବୁବେଳେ କମ ପଟେ ଗୁଣିବା। ତ ଏମିତି କିଛି ସଂଖ୍ୟା ଅଛି କି ଦୁଇ ସହିତ ଗୁଣିଦେଲେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ଦୁଇ ଦୁଇଙ୍କ ଗୁଣଫଳ? ନାହିଁ, ସେଟା ଭଗ୍ନ ସଂଖ୍ୟା ପାଇବା, କିନ୍ତୁ ଆମର ଗୋଟାଳିଆ ସଂଖ୍ୟା ନାହିଁ। ଏଭଳି ପରିସ୍ଥିତିରେ ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା? ଦୁଇଟା ଯଦି ଦୁଇ ଆଉ ତିନି ହେଉଥିବେ, ଏଭଳି ଆମେ ପରିସ୍ଥିତିରେ କ'ଣ କରିବା? ଦୁଇଟାକୁ ଗୁଣିଦେବା। ଆ ସଂଖ୍ୟା ଏପଟ ସାଇଡର ସଂଖ୍ୟା ଗୁଣିଦେଲେ କେତେ ହେଇଗଲା? ଗୁଣଫଳ ହେଇଗଲା କେତେ? 6 ହେଇଗଲା। 6 ହେଇଗଲା ମାନେ ଆମେ ଉଭୟ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟାକୁ 6 କରିବା। ତାହେଲେ ବର୍ତ୍ତମାନ ଏପଟେ 2 ଅଛି, ହଁ ନା ନାଇଁ? ଏପଟେ 2 ଅଛି, କେତେ ଗୁଣିଲେ 6 ହବ? 3 ଗୁଣିଲେ 6 ହବ। ଏପଟେ 3 ଅଛି, କେତେ ଗୁଣିଲେ 6 ହବ? 2 ଗୁଣିଲେ 6 ହବ। ସୋ ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 6 6 ଲେଖା କରିଦେଲେ। ତ ଯୋଉ ଯୋଉ ସଂଖ୍ୟା ସବୁ ଗୁଣିଛେ, ଏପଟେ 3 ଗୁଣା ହେଇଛି, ମୁଁ ଏଇଠି ଲେଖିଦେଲି 3, 3 ଗୁଣିଲେ 6 ହେଇଗଲା ଅକ୍ସିଜେନ। ଏପଟେ ସେମିତି 3 ଅଛି, 2 ଗୁଣା ହବ, 2 ଗୁଣି ଦେଲେ ବାଁ ପଟେ, ସୋ 2 3 6ଟା ଅକ୍ସିଜେନ ହେଇଗଲା। ତାହେଲେ ବର୍ତ୍ତମାନ ଅକ୍ସିଜେନ ବାଲାନ୍ସ ହେଇଗଲା ଆମର। କିନ୍ତୁ ମୁଁ କହିଛି ଅକ୍ସିଜେନ ବାଲାନ୍ସ କରିସାରିଲା ପରେ ଆଲୁମିନିୟମ ବାଲାନ୍ସ କରିବା। ବାଁ ପଟେ ଦୁଇଟା ଆଲୁମିନିୟମ ଅଛି, ଡାହାଣ ପଟେ ଚାରିଟା ଆଲୁମିନିୟମ ଅଛି। ତେଣୁ ଆଲୁମିନିୟମ ଇମବାଲାନ୍ସ ହେଇଗଲା ବା ଅନବାଲାନ୍ସ ହେଇଗଲା। ତେଣୁ ପୁଣି ଆମେ ସେଇଟାକୁ ବାଲାନ୍ସ କରିବା। ଡାହାଣ ପଟେ ଚାରିଟା, ବାଁ ପଟେ ଦୁଇଟା। ବର୍ତ୍ତମାନ କମ ପଟେ ଆମେ ଗୁଣିବା, ଦୁଇରେ କେତେ ଗୁଣିଲେ ଆମର ଗୁଣଫଳ 4 ଆସିବ? ଆଉ ଦୁଇ। ତେଣୁ ଆଲୁମିନିୟମ ସାଇଡରେ ତା ବାଁ ପଟେ ଆଉ ଗୋଟେ ଦୁଇ ଗୁଣିଲେ। ବର୍ତ୍ତମାନ ଆମର ଆଲୁମିନିୟମ ଚାରିଟା ବାଁ ପଟେ ହେଇଗଲା, ଡାହାଣ ପଟେ ଚାରିଟା, ଅକ୍ସିଜେନ ଛଅଟା ବାଁ ପଟେ, ଡାହାଣ ପଟେ ଛଅଟା ହେଇଗଲା। ସୋ ଫାଇନାଲ ଇକ୍ୱେସନ କେତେ ହବ? 4Al plus 3O2, ଆର ମାର୍କ ଉଠେଇକି ଇକ୍ୱାଲ ଟୁ ସାଇନ୍ ଦେବା, 2Al2O3। ବୁଝିହେଲା? ସେମିତି ଆଉ ଗୋଟେ ଛୋଟିଆ ଉଦାହରଣ ନେଉଛି। କାର୍ବନ ଯେତେବେଳେ ଅଳ୍ପ ପରିମାଣର ଅକ୍ସିଜେନ ଗ୍ୟାସ ପାଏ, ସମ୍ପୂର୍ଣ୍ଣ ଦହନ ହୁଏ ନାହିଁ, ସେତେବେଳେ କାର୍ବନ ମନୋକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ତ ପିଲେ, ଇଏ ବି ଗୋଟେ ଇମ୍ବାଲାନ୍ସ ବା ଅନବାଲାନ୍ସ କେମିକାଲ ରିଆକ୍ସନ ଇକ୍ୱେସନ, ଆକୁ ବାଲାନ୍ସ କରିବା। କାର୍ବନ ଆରମ୍ଭ କରିବା, ବାଁ ପଟେ ଗୋଟାଏ କାର୍ବନ, ଡାହାଣ ପଟେ ଗୋଟେ କାର୍ବନ ଅଛି, ବାଲାନ୍ସ ହେଇକି ଅଛି। ଅକ୍ସିଜେନ ବାଁ ପଟେ ଦିଟା, ଡାହାଣ ପଟେ ଗୋଟେ, ଦିଟା ଗୋଟେ। ତେଣୁ ଆମର କମ କୋଉ ପଟେ ରହିଲା? ଡାହାଣ ପଟେ। ତେଣୁ ସେପଟେ ଆମେ କଣ କରିବା? ଦୁଇ କରିବା, କାରଣ ଆ ଗୁଣଫଳ ଆ ସାଙ୍ଗେ ସମାନ କରିବା, ଗୁଣଫଳଟା ଯଦି ଆ ସାଙ୍ଗେ ସମାନ ହେବ। ତ ଆମର ଏଠି ଦୁଇ ଗୁଣିବାକୁ ପଡ଼ିଲା, ତେଣୁ ବାଁ ପଟେ ଆର ସିଓର ବାଁ ପଟେ ଦୁଇ ଲେଖିଦେଲି। ଦୁଇ ଲେଖିଦେଲା ପରେ ଅକ୍ସିଜେନ ବାଲାନ୍ସ ହେଲା। ପୁଣି ଯିବା, କାର୍ବନ ବାଲାନ୍ସ ହେଇକି ଅଛି କି ନାହିଁ ଦେଖ। କାର୍ବନ ବାଁ ପଟେ ଗୋଟେ, ଡାହାଣ ପଟେ ଦିଟା ହେଇଗଲା। ତେଣୁ ଏଠି ଗୋଟେ, ଏଠି ଦୁଇଟା, ବୁଝିହେଲା? ତେଣୁ ଆମେ କଣ କରିବା? କମ ପଟେ ଦୁଇ ଗୁଣିଦେବା ହେଲା, କାରଣ ଗୁଣଫଳ ଯେମିତି ଆ ସାଙ୍ଗେ ସମାନ ହେବ। ତେଣୁ ଏପଟେ ଦୁଇ ଲେଖିଦେଲି। ତ ବର୍ତ୍ତମାନ ଦେଖ, କାର୍ବନ ବାଲାନ୍ସ ହେଇଗଲା, ବାଁ ପଟେ ଦୁଇଟା କାର୍ବନ, ଡାହାଣ ପଟେ ଦୁଇଟା କାର୍ବନ, ଅକ୍ସିଜେନ ଦୁଇଟା ବାଁ ପଟେ, ଡାହାଣ ପଟେ ଦୁଇଟା। ତ this is the balanced chemical equation. ଆଉ ଗୋଟିଏ ଛୋଟିଆ ଉଦାହରଣ ଦେବା, ତାପରେ ଆମେ ହୋମୱାର୍କ ଦେବା।
ନାଇଟ୍ରୋଜେନ ଗ୍ୟାସ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଶି ଆମକୁ ଆମୋନିଆ ଗ୍ୟାସ୍ ମିଳିବ। ଆମୋନିଆ ଗ୍ୟାସର ଅଣୁ ସଂକେତ ହେଉଛି NH3। ତାକୁ ବାଲାନ୍ସ କରିବାକୁ କହିଛି। ବାଁ ପଟେ ନାଇଟ୍ରୋଜେନ କେତେଟା ଅଛି? ଦୁଇଟା। ଡାହାଣ ପଟେ ଗୋଟିଏ। ତେଣୁ ଆ ପଟେ ଆମେ ଦୁଇ ଗୁଣିବା, ଦୁଇ ପଟେ କମ ଅଛି, ଯାହାଫଳରେ ଗୁଣଫଳ ଦୁଇ ସାଙ୍ଗେ ସମାନ ହବ। ତେଣୁ ମୁଁ ଦୁଇ ଗୁଣିଲି ବାଁ ପଟେ। ବର୍ତ୍ତମାନ ନାଇଟ୍ରୋଜେନ ସଂଖ୍ୟା ବାଲାନ୍ସ ହେଇଗଲା, ବାଁ ପଟେ ଦୁଇଟା, ଡାହାଣ ପଟେ ବି ଦୁଇଟା। ବର୍ତ୍ତମାନ ଦେଖ, ହାଇଡ୍ରୋଜେନ ବାଲାନ୍ସ କରିବା। ବାଁ ପଟେ ଦୁଇଟା ହାଇଡ୍ରୋଜେନ, ଡାହାଣ ପଟେ କେଇଟା ହାଇଡ୍ରୋଜେନ କିଏ କହିପାରିବ? ଦେଖ, ଏଠି H3 ଲେଖା ହେଇଛି, ମାନେ ଯେତେବେଳେ NH3 ଥିଲା ହାଇଡ୍ରୋଜେନ ତିନିଟା ଥିଲା। ଯେତେବେଳେ 2NH3 ହେଇଗଲା, ମାନେ ଦୁଇଟା NH3 ହେଇଗଲା, ସେତେବେଳେ ଦୁଇ ଦୁଇ ଛଅଟା ହାଇଡ୍ରୋଜେନ ହେଇଗଲା। ଏଠି ଦୁଇଟା ଗୁଣା ହେଇଛି, ଏଇଟା N ସହିତ ଗୁଣା ହେଇଛି, H ସହିତ ମଧ୍ୟ ଗୁଣା ହେଇଛି, H3 ସହିତ ବି ଗୁଣା ହେଇଛି। ତାପରେ ଦୁଇ ତିନି ଛଅଟା ହାଇଡ୍ରୋଜେନ ହେଇଗଲା। ତ ବର୍ତ୍ତମାନ ଡାହାଣ ପଟେ ଆମର କଣ ହେଲା? ହାଇଡ୍ରୋଜେନ ସଂଖ୍ୟା ଛଅ ହେଲା। ସୋ ବର୍ତ୍ତମାନ କୁହ, ଦୁଇ ହେଉଛି କମ ପାର୍ଶ୍ୱ, ଦୁଇ କମ ଅଛି, ଅଧିକ ଅଛି? ତେଣୁ ଦୁଇରେ କେତେ ଗୁଣିଲେ ଆମର ଛଅ ପାଇବା ଗୁଣଫଳ? ତିନି। ତେଣୁ ଆମର ବାମ ପଟେ ହାଇଡ୍ରୋଜେନରେ ତିନି ଗୁଣିଦେବା। ତ ତିନି ଗୁଣି ଦେଲା ପରେ ଦେଖ କେତେ ହେଲା? ଛଅଟା ହାଇଡ୍ରୋଜେନ ବାଁ ପଟେ, ଛଅଟା ହାଇଡ୍ରୋଜେନ ବି ଡାହାଣ ପଟେ। ନାଇଟ୍ରୋଜେନ ଦୁଇଟା ବାଁ ପଟେ ଅଛି, ନାଇଟ୍ରୋଜେନ ଏଠି ବି ଦୁଇଟା ବାଁ ପଟେ ଅଛି। ତ ବର୍ତ୍ତମାନ ଏଇଟା ବାଲାନ୍ସ ହେଇଗଲା। ତ ଆମେ ଫାଇନାଲ ଦେଖିବା, N2 plus 3H2 equal to 2NH3. So this is the required balanced chemical equation. Okay. So ପିଲେ, ତମ ବହିରେ ଦେଇଛି ଚାରିଟା ପ୍ରଶ୍ନ ବହିରେ ଚାରିଟା ରାସାୟନିକ ସମୀକରଣ ଦେଇଛି ବାଲାନ୍ସ କରିବା ପାଇଁ, ତାକୁ ବାଲାନ୍ସ କରିପାରିବ। ତା ଛଡ଼ା କେତେକ ୱାର୍ଡରେ ଦେଇଛି ଯୌଗିକ ମାନଙ୍କର ନାଁ ବା ପ୍ରତିକାରକ ଗୁଡ଼ିକର ନାଁ ଦେଇଛି, ତାକୁ ତମେ ରାସାୟନିକ ସମୀକରଣ ରୂପରେ ଲେଖି କ'ଣ ସେଠି ଉତ୍ପାଦ ବାହାରିବ ସେଟା ଲେଖିଲା ପରେ ତାକୁ ବାଲାନ୍ସ କରିବ। ଏଇଭଳି ଭାବରେ ଦ୍ୱିତୀୟ ବିଷୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ତୁମେ ବହିର ବିଭିନ୍ନ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ବା ସର୍ଟ ନୋଟ୍ସ ଗୁଡ଼ିକୁ ପଢ଼ିବ, ମନେ ରଖିବ ଏବଂ ଆହୁରି ଘରେ ଏମିତିଆ ଅନେକ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଅଭ୍ୟାସ କରିବ, ଯାହାଫଳରେ ଏଗୁଡ଼ିକ ତମର ମନେ ରହିବ ହେଲା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତ ଆଜି ପାଇଁ ଏତିକି ଆଲୋଚନା ରହିଲା। ଧନ୍ୟବାଦ।